କ'ଣ ଆପଣ ଜଣେ ଫଟୋଗ୍ରାଫର କି କିମ୍ବା ଭିଡ଼ିଓରେ କିଛି VFX editing କରିବା ଲାଗି ଚାହୁଁଛନ୍ତି? ତ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ତ ସ୍ୱାଗତ କରୁଛି ଆପଣଙ୍କୁ ଇଣ୍ଡିଆନ୍ ଟେକ୍ନିକାଲ ସୁରେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ କପଡ଼ା ଦରକାର ହେବ, ଯେଉଁଥିରେ ଆପଣ ଧର ପ୍ରଫେସନାଲ୍ ପ୍ରକାର ଗୋଟେ ଫଟୋ ସୁଟ୍ କରିବା ଲାଗି ଚାହୁଁଛନ୍ତି, ତ ଆପଣଙ୍କୁ ସେଟଅପ୍ ଗୋଟେ ଦରକାର। ତ ତାହେଲେ ଯଦି ନର୍ମାଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ କପଡ଼ା ଦରକାର ହେବ, ଯେଉଁଥିରେ ଆପଣ ବ୍ୟାକଗ୍ରାଉଣ୍ଡରେ କୌଣସି ରିମୁଭ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ଅଲଗା କିଛି ଲଗାଇ ପାରିବେ। ତ ମୁଁ ଦେଖାଉଛି, ତ ମୋ ପାଖରେ ଅଛି ଗ୍ରୀନ୍ କପଡ଼ା କିପରି, ତ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଇଏ ହେଉଛି ସେଇ ଗ୍ରୀନ୍ କପଡ଼ା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଏହାର ଅନବକ୍ସିଂ ଭିଡ଼ିଓ ମୁଁ କରିଦେଇଥିଲି ପ୍ରଥମତଃ, ଚ୍ୟାନେଲରୁ ଯାଇକି ଦେଖିପାରିବେ। ତ ଇଏ ହେଉଛି ସେଇ ଗ୍ରୀନ୍ କପଡ଼ା, ଯେଉଁଥିରେ ଆମେ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବା କିମ୍ବା ଆପଣ VFX use କରିପାରିବେ, ଯେଉଁଥିରେ ପଛ ଆଡ଼ୁ ବ୍ୟାକଗ୍ରାଉଣ୍ଡରେ କିଛି VFX କୌଣସି ଭିଡ଼ିଓ ସୁଟିଂ କରୁଛନ୍ତି, ତ ଆପଣ ସେଇଥିରେ VFX editing କରିପାରିବେ ଏଇ ଗ୍ରୀନ୍ କପଡ଼ା ସାହାଯ୍ୟରେ। ତ ଚାଲନ୍ତୁ, ମୁଁ ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ଲଗେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛି। ତ ଆକୁ ଆପଣ ଅର୍ଡ଼ର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ ଗ୍ରୀନ୍ ସ୍କ୍ରିନ୍ VFX cloth. ତ ଆପଣଙ୍କ ବଜେଟ୍ ହିସାବରେ ଆପଣ ଅର୍ଡ଼ର କରିପାରିବେ। ତ ଏଇ ଗ୍ରୀନ୍ ସ୍କ୍ରିନ୍ କପଡ଼ା ସାହାଯ୍ୟରେ ତ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଦେଖେଇବି ଯେ ଆପଣ ରିମୁଭ୍ କିପରି କରିବେ। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯେଉଁଥିରେ ଆପଣ ରିମୁଭ୍ କରିପାରିବେ ଆପଣଙ୍କ ପଛ ବ୍ୟାକଗ୍ରାଉଣ୍ଡଟି। ତ ଆପଣଙ୍କୁ କାଇନ୍ ମାଷ୍ଟର କିମ୍ବା କୌଣସି ଆପ୍ଲିକେସନ୍ ସାହାଯ୍ୟରେ କରିବାକୁ ହେବ ଗ୍ରୀନ୍ ସ୍କ୍ରିନ୍ କପଡ଼ା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ। ତ ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ରେ ଆପଣଙ୍କୁ ଦେଖେଇବି ତ କିପରି ଆପଣ କରିବେ। ଯଦି ଆପଣ ଫଟୋ ସୁଟ୍ ନେଇ ଚାହୁଁଛନ୍ତି, ତ ଲାଇଟ୍ ସେଟଅପ୍ ଯଦି ନାହିଁ, ତ ଆପଣ ଏପରି ବି କରିପାରିବେ, ଯେପରି ଗ୍ରୀନ୍ ସ୍କ୍ରିନ୍ ପଛପଟେ ଦିଆହେଇଛି, ତ ଆପଣ ସେପରି ବି ଉଠେଇକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ କୌଣସି ଆପ୍ ବା କୌଣସି ବ୍ରାଉଜରରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗ୍ରୀନ୍ ସ୍କ୍ରିନ୍ରେ କିପରି ଆପଣ ବ୍ୟାକଗ୍ରାଉଣ୍ଡ ହଟେଇବେ କାଇନ୍ ମାଷ୍ଟରରେ। ତ ଚାଲନ୍ତୁ, ମୁଁ ମୋବାଇଲ ଫୋନ୍ରେ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡ, ଆମେ ଆସିଯାଇଛୁ ମୋ ମୋବାଇଲ ହୋମ୍ ସ୍କ୍ରିନ୍ରେ। ତ ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରୁଛି। ତ ଆପଣଙ୍କୁ ଦେଖେଇବି କିପରି ଆପଣ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ। ତ ମୁଁ ଓପନ୍ କରୁଛି ମୋର କାଇନ୍ ମାଷ୍ଟର ଆପ୍ଲିକେସନ୍। ତ ଓପନ୍ କଲେ କାଇନ୍ ମାଷ୍ଟର। ତ ଓପନ୍ କଲାବେଳେ ତ ଆପଣ ଯେମିତି ଦେଖିପାରୁଥିବେ, ପ୍ଲସ୍ ବାଲା ଆଇକନ୍ ମଝିରେ ଯେଉଁ ବର୍ଡ଼ରଟେ ଅଛି, ତ ସେଇଟା କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲି। ତ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ କରିବା ଲାଗି ଚାହୁଁଛନ୍ତି, ତ ପ୍ରଥମ ବାଲା 16:9 ରିଜଲ୍ୟୁସନ୍ର କ୍ଲିକ୍ କରନ୍ତୁ, ସେଇଟା କ୍ଲିକ୍ କରିବା। ତ ମୁଁ ଯେହେତୁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ସେଇଟା କ୍ଲିକ୍ କରିବା। ତ କଲା ପରେ ତ ଆମର ଚାଲନ୍ତୁ ଫାଇଲ୍ରେ ସିଲେକ୍ଟ କରିବା, କେଉଁ ଫାଇଲ୍ରେ ଅଛି। ତ ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି ଗ୍ରୀନ୍ ସ୍କ୍ରିନ୍ରେ, ତ ସେଇଟାକୁ ମୁଁ ଦେଖାଉଛି ଆପଣ କିପରି ରିମୁଭ୍ କରିବେ। ତ ଏଇଟା ହେଲା ସେଇ ଭିଡ଼ିଓଟି। ତ ଭିଡ଼ିଓ ଦେଖିପାରୁଥିବେ। ତ ପ୍ରଥମେ ୟାକୁ ନେବେ ନାହିଁ, ତ ମୁଁ କଟ୍ କରିଦେଉଛି ୟାକୁ। ତ ପ୍ରଥମେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ନିଅନ୍ତୁ। ତ ମୁଁ କାଇନ୍ ମାଷ୍ଟର ଆପ୍ଲିକେସନରେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ଯଦି ଆପଣ ନେବା ଲାଗି ଚାହୁଁଛନ୍ତି, ଯଦି କୌଣସି ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିଥିବେ, ତ ତାକୁ ବି ନେଇପାରିବେ, ଫଟୋ, ବ୍ୟାକଗ୍ରାଉଣ୍ଡ ଫଟୋ। ତ ମୁଁ ଏଟାକୁ ନେଇଗଲି। ତ ନେଲା ପରେ ତାପରେ ଆମକୁ ନେବାକୁ ପଡ଼ିବ ଯେଉଁ ବ୍ୟାକଗ୍ରାଉଣ୍ଡଟି ଆମେ ଭିଡ଼ିଓ ବନେଇଥିଲେ, ତ ସେଇଟାକୁ ସିଲେକ୍ଟ କରିବି। ତ ଏଇଟାକୁ ସିଲେକ୍ଟ କଲି। କଲା ପରେ ଆର ଗୋଟେ ଲେୟାର୍ ନେଇତେ ପଡ଼ିବ ଛୋଟ, ତ କପି ଭଳିଆ। ତ ଏ ଥ୍ରୀ ଡଟ୍ ବାଲାକୁ ଅପସନ୍ କ୍ଲିକ୍ କରିବା। କ୍ଲିକ୍ କରିକି ଡୁପ୍ଲିକେଟ୍ ଏଜ୍ ଲେୟାର୍ ଏଇଟା କ୍ଲିକ୍ କରନ୍ତୁ। କଲା ପରେ ଅରିଜିନାଲଟାକୁ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ ଅପସନ୍ ଅଛି ସାଇଡ଼୍ରେ, ତ ଡିଲିଟ୍ କରିଦେବା। ତ ଡିଲିଟ୍ କଲା ପରେ ତ ଆପଣ ଦେଖିପାରୁଥିବେ, ତ ଏବେ ଭିଡ଼ିଓଟି ଆସିଯାଇଛି। ତ ୟା ସାଇଜ୍ରେ ଆମେ ରଖିବା। ତ ସାଇଜ୍ରେ ରହିଯାଇଛି। ତ ରହିଲା ପରେ ତ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟାକୁ ଆମେ କ୍ଲିକ୍ କରିକି ତ ଦେଖିପାରୁଥିବେ, ଏଠି ଅପସନ୍ ବହୁତ ସାରା ଅଛି। ତ କ୍ରୋମା କି ଦେଖିପାରୁଥିବେ, କ୍ରୋମା କି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏନେବଲ୍ କରିଦେବା ଅପସନ୍କୁ। ଅପସନ୍ ଅଛି, ଏନେବଲ୍ କରିଦେଲେ। କଲା ପରେ ଦେଖିପାରୁଥିବେ, ଆମ ପଛ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି। ତ ଆକୁ ଆମେ ଆଡ଼ଜଷ୍ଟ କରିବା। ତ କିପରି ଆଡ଼ଜଷ୍ଟ କରିକି ଆମର ଯେପରି ଯଦି ପାର୍ସନଟି ଦେଖାଯିବ, ମଣିଷଟି ଦେଖାଯିବ, ତ ସେଇଭଳିଆ ଆମେ ରଖିବା। ତ ଦେଖିପାରୁଥିବେ, ଆଡ଼ଜଷ୍ଟ କରିବା, ଗ୍ରୀନ୍ ହେଇଯାଉଛି। ତ ୟାକୁ ଆଡ଼ଜଷ୍ଟ କରିପାରିବେ, ଉପରେ ଯେଉଁ ଅଛି ଗ୍ରୀନ୍ ସ୍କ୍ରିନ୍। ଦେଖିପାରୁଥିବେ, ଏଇଭଳିଆ ରହିବ। ତ ଓକେ କରିଦେବା। ଓକେ କଲା ପରେ ତ ଭିଡ଼ିଓକୁ ପ୍ଲେ କରୁଛି, ଦେଖିପାରୁଥିବେ। ତ ଭିଡ଼ିଓକୁ ପ୍ଲେ କରୁଛି। ତ ଦେଖିପାରୁଥିବେ, ଆମର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି। ତ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଦେଇଥିଲେ, ତ ସେଇଟା ରହିଯାଇଛି। ତ ଏଇଭଳିଆ ଆପଣ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।